ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ବରଯାତ୍ରୀର ଏବେ ଉପହାରଣ ଦେଖିବା। ବର୍ତ୍ତମାନ ଭତରା ଗ୍ରାମ ପଞ୍ଚାୟତରେ ଶିବ ମନ୍ଦିର ଗ୍ରାମ ଦେଖିବେ, ବରଯାତ୍ରୀ ବହୁତ ସାରା ଲୋକ ବି ଆସୁଛନ୍ତି। ଆଉ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ଯାତ୍ରା ସବୁଆଡ଼େ ପ୍ରସିଦ୍ଧ। ଆଉ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଖରାଦିନର। ମହାପ୍ରଭୁ ଆସିବେ, ତା ପରଠୁ ଶୀତଳ ଷଷ୍ଠୀ ଶୀତଳ ହେଇଯିବ, ବର୍ଷା ହେବ। ପରମ୍ପରା ଚାଲିଛି। ବର୍ତ୍ତମାନ ଦେଖୁଥିବେ, ମହାପ୍ରଭୁ ଆସୁଛନ୍ତି ପଛରେ। ଗୀତ ବାଦ୍ୟ ଫଟକା ପ୍ରଭୁ ସେଠି ଯାଇକି ବିବାହ ସମ୍ପୂର୍ଣ୍ଣ ହେବ। ରହିଲା ପରେ ମହାପ୍ରଭୁ କାଲି ଦିନ ରେଷ୍ଟ ହେବେ। ପ୍ରସେସନରେ ସେ ସନ୍ଧ୍ୟାରୁ ପ୍ରସେସନ ହେବ। ରାତିରୁ 12ଟା 1 ପର୍ଯ୍ୟନ୍ତ ଚାଲିବ। ସେଠୁ ଷ୍ଟପ୍ ହେବ। ପୁଣି ସକାଳେ ଯାତ୍ରା ଚାଲିବ 6ଟା 7ଟାରୁ, ପୁଣି ଚାଲିବ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ଯେତିକି ଖରା ହଉ, ଯେତିକି ଯାହା ହଉ, ଲୋକ ବହୁତ ସାରା ଆସନ୍ତି ଦେଖିବାକୁ। ଆପଣମାନେ ବି ଆସନ୍ତୁ, ଶୀତଳ ଷଷ୍ଠୀ ଯାତ୍ରା ଦେଖିକି ଯାଆନ୍ତୁ। ତାପରେ ଇଏ ହେଲା ସମ୍ବଲପୁରର ଭାରି ଭାରି ବଢ଼ିଆ ଯାତ୍ରା, ବହୁତ କିଛି ବଢ଼ିଆ ଲାଗେ ଆଉ ଅତି ସୁନ୍ଦର। ଲୋକ ଆସନ୍ତି ଦେଖିବାକୁ। ଯେତିକି ଚାଲିଥାଏ ଆମର। ତାପରେ ଇଏ ହେଲା ଆମ ମାତା ଗାନ୍ଧୀ ମନ୍ଦିର ଯାତ୍ରା। ପୂଜା ମହାପ୍ରଭୁ କରାହେଇଛି, ବହୁତ କିଛି କରାହେଇଛି। ଆଉ ଇଏ ହେଲେ ମାତା ଭାରତ ମାତା ଏଠି ଅଛନ୍ତି। ଗାନ୍ଧୀ ମନ୍ଦିର, ମହାତ୍ମା ଗାନ୍ଧୀ ମନ୍ଦିର, ମହାତ୍ମା ଗାନ୍ଧୀଙ୍କ ମନ୍ଦିର ଅଛି। ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ବର୍ତ୍ତମାନ ଏଠି ବହୁତ ଗରମ ଯୋଗୁଁ ପାଣି ଯୋଗାଡ଼ କଲେ। ଭତରା ଗ୍ରାମର ଲୋକ ପାଣି ବଣ୍ଟନ କରୁଛନ୍ତି। ଯାହା ବି ବହୁତ ଭଲରେ ଭଲରେ ସବୁ ଚାଲିଛି ଯାତ୍ରା। ଯାତ୍ରା ଆରମ୍ଭ ହେଲା ସନ୍ଧ୍ୟା 7ଟାରୁ ସରିବ, ଯାଉଁ ଯାଉଁ ରାତି 8ଟା ହେଇଯିବ। ଘରୁ ମାତା ବହୁତ ବହୁତ ସଂଖ୍ୟାରେ ଆସୁଛନ୍ତି। ଆଉ ବି ସବୁ ଦେଖୁଛନ୍ତି। ସେଠୁ ବାହାରିଲା ଦଶହରା, କବିପଡ଼ା, ସେ ତିନିଟା ଜାଗା ପ୍ରସ୍ତୁତ ହେଇଥିଲା ଶୀତଳ ଷଷ୍ଠୀ ଜାଗା ଜାଗାରେ ସବୁ। ବର୍ତ୍ତମାନ କନ୍ଧମାଳ ପ୍ରସ୍ତୁତ ହେଲା, ତାପରେ ବୁଢ଼ାବିଜା ପ୍ରସ୍ତୁତ ହେଲା, ତାପରେ ହେଲା ଖପରପଡ଼ା ପ୍ରସ୍ତୁତ ହେଲା। ଆଜି ହେଲା ସୁନ୍ଦର ଯାତ୍ରା। ତାପରେ ମୁଖ୍ୟ ପ୍ରସ୍ତୁତ ଚାଲିଛି। ଚାଲିଛି ପୂଜା କାର୍ଯ୍ୟକ୍ରମ।
ଯାତ୍ରା ଆରମ୍ଭ ହେବ। ଆଉ ଆମରି ପରମ୍ପରା, ଆମରି ଭାଷା, ଆମରି ସଂସ୍କୃତି ବଜାଇ ରଖନ୍ତୁ। ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଆ ଭାଷା ଜୟ